ନାଇଁ ନାଇଁ ମୋ ମାରାନ, ତମେ ପୁରା ବାଉଳା, ଫୁଲ ମୋବାଇଲ ଚକମା ଚୁର। ଆସ କେତେବେଳେ କାକା ଦୁଆରକୁ ଆସ, ପୁରୀ ଟିକେ ଖାଅ, ଟିକେ ସିଙ୍ଗଡ଼ା ଖାଅ, ତାପରେ କହିବ ପାଟି ବାଉଳା ହଉଛି ନା ନାଇଁ। ନାଇଁ ନାଇଁ, ମାରାନ ବାଉଳା। କାକା ଇଲେକ୍ସନ ବି କରେ, କାକା ସିଲେକ୍ସନ ବି କରେ। ସେଇ ଗୋଟାଏ ହେଲା ମିହିର ଭାଇ, ସିଏ ବି ମୋ ଗୁରୁ, ହର ଭାଇ ବି ମୋ ଗୁରୁ। ନାଇଁ ନାଇଁ, ସେଇ ବାଉଳା ମୋର। ଦୁଇଟା ଓଡ଼ିଆ ଆକ୍ଟର ଭିତରେ ସିଏ ସବୁଠୁ ବେଷ୍ଟ ଆକ୍ଟର। ଆମ ଭୁବନେଶ୍ୱର ଏମିତି ହୁଏନି ମ, ଏଇଟା ଆମ ଓଡ଼ିଶା, ଭୁବନେଶ୍ୱର କଣ କହୁଛ? ବାଉଳା, ଫୁଲ ମୋବାଇଲ ଚକମା ଚୁର। ନାଇଁ ନାଇଁ, ବାଉଳା। ଏ ଦିଟା ଖାଇବେ, ମାରାନ ଯଦି ବାଉଳା ନ ହେବେ, ମାରାନ କହିବେ କକା ଆପଣ ମିଛ କହୁଛନ୍ତି। ଏ କାକା ପୁରୀ କି ସିଙ୍ଗଡ଼ାରେ ବାଉଳା କଲେ ଲୋକଙ୍କୁ, ମାରାନ ବାଉଳା।
ଯେତେବେଳେ ଓଲ୍ଡ ଟାଉନ୍ କଥା ମନେ ପଡ଼େ, ସେତେବେଳେ ମନେ ପଡ଼େ ଗୋଟେ ଦୋକାନ, ଯାହା ହେଉଛି କାକାଙ୍କ ଦୋକାନ। କାକାଙ୍କ ଦୋକାନ ନାଁ ଯେତେବେଳେ ଶୁଣନ୍ତି, ସବୁ ଫୁଡ ଲଭର ମନେ ପକାନ୍ତି ସେଇ ୟମି ସିଙ୍ଗଡ଼ା ଆଉ ମାନେ ଛୋଲେ ଭଟୁରେ କଥା। ମୋ ପାଖରେ କାକା ଅଛନ୍ତି, ଯିଏକି ପୁରା ମାରାଣ ପୁରା ବୋବାଲ ଖାଇବା ଦିଅନ୍ତି ଆଉ ସମସ୍ତଙ୍କୁ ବାଉଳା ବି କରନ୍ତି। କାକା ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। କାକା, ଏଇଠି ଟିକେ ଆସନ୍ତୁ। କାକା, ଦୋକାନ ବିଷୟରେ ମୁଁ ବହୁତ ଶୁଣିଛି ଆଉ ମୁଁ ବହୁତ ଥର ଚାହିଁଛି ଆପଣଙ୍କ ସହିତ କଥା ହେବା ପାଇଁ। ଦୋକାନକୁ କେତେ ବର୍ଷ ହେଲା?
ଆଜ୍ଞା, ଦୋକାନ ତ ମୋର ଆଜ୍ଞା 13 ବର୍ଷ ହେଲି, କିନ୍ତୁ ଏଇ ଯୋଉ ଲାଇନଟା ମୋର ଛୋଲେ ପୁରୀ ଆଉ ସିଙ୍ଗଡ଼ା 2019ରୁ ହେଲି। 2019 ଲକଡାଉନରେ ସେତେବେଳେ ଏଇ ଆଇଟମଟା ମୁଁ ବାହାର କଲି, ସେବେଠୁ ଚାଲିଛି। ବର୍ତ୍ତମାନ 2024, 5 ବର୍ଷ ହେଲା ଏଇଟା ହେଲି। ପୁରୀ ସେଟାକୁ ଆପଣ ପୁରୀ ଓଡ଼ିଆରେ କହିପାରିବେ ପୁରୀ ବି, ନହେଲେ ଛୋଲେ ଭଟୁରେ, ତା ସାଙ୍ଗରେ ରହୁଛି ଦହି କଚୁମ୍ବର। ଏ ଦହିଟା ପାଇଁ ଲୋକ ଖାଉଛନ୍ତି, ପ୍ଲସ୍ ଏଇଟା ହେଲା ଚଣା। ଏ ଦିଟା ଖାଇବେ, ମାରାନ ଯଦି ବାଉଳା ନ ହେବେ, ମାରାନ କହିବେ କକା ଆପଣ ମିଛ କହୁଛନ୍ତି। ଆଉ ମୋ ପୁରୀରେ ଗୋଟେ ଖାସିୟତ ଆଜ୍ଞା ହେଲା, ପୁରୀରେ ମୁଁ ଆରଥରକ ବି ଦେଇଥିଲି, ଏମିତି ବହୁତ ଲୋକ ଆସି ନ୍ୟୁଜ୍ ନେଇଥିଲେ, କିନ୍ତୁ ଇଆଡ଼ୁ ସିଆଡ଼ୁ ସବୁ ମନ୍ତବ୍ୟ ଦେଇଥିଲେ, କାହିଁକିନା ମୁଁ ପାନଟା ଖାଉଥିଲି। ଆଉ ମିଡ଼ିଆ ଭାଇକି ଏତିକି ଧନ୍ୟବାଦ, ଆଉ ତ ଲୋକ ମୋତେ ପାନ ଗାଳି ମନ୍ଦ କରିପାରିବେନି, ମୁଁ ପାନ ଛାଡ଼ିଦେଲି। ଦୁନିଆ ଭାଷା ଅଭାଷା ଲଗେଇ ଆଜ୍ଞା କହିଥିଲେ, ଜାଣନ୍ତୁ ସମସ୍ତେ। କିନ୍ତୁ ଗୋଟେ ଥର ରିକ୍ୱେଷ୍ଟ, ଆସି ଖାଆନ୍ତୁ। ଏ ପୁରୀ ଖାଇବେ, ଯଦି ହାତରେ ତେଲ ଲାଗିବ ମୁଁ ପଇସା ଆଜ୍ଞା ବାଉଳା କରିଦେବି, ମୁଁ ଟଙ୍କାଟେ ନେବିନି। ଆଉ ଯଦି ଖାଇକି ହିଚକି ମାରିବେ ପଇସା ନେବିନି। ଆଉ ସଦାବେଳେ ଜିନିଷ ମୋର ଭଲ ଜିନିଷ ଆଜ୍ଞା, ଯିଏ ବି ଖାଇବେ ଆଜ୍ଞା ମାରାନ ବାଉଳା ହବ। ବାଉଳାଟା ହେଲା ମୁଖ୍ୟ।
ଭାଇ, ଦୋକାନ ଆଗରେ ବି ଲେଖା ହେଇଛି ମାରାଣ ପୁରା ବାଉଳା। କାହିଁକି ଭାଇ, ଏ ଯୋଉ ବାଉଳାଟା କାହିଁକି? ହର ପଟ୍ଟନାୟକଙ୍କର ଫ୍ୟାନ୍?
ଆଜ୍ଞା, ମୁଁ ତ ଏପର୍ଯ୍ୟନ୍ତ ବାଉଳା ଆପଣଙ୍କୁ କହିନି। ମୁଁ ଯୋଉ ୱାର୍ଡରେ କହିବି ନା ଆପଣ କହିପାରିବେ ନା ସିଏ କହିପାରିବେ, ଯେତିକି ଏଥିରେ ମୁଁ ହଉଛି ମୋ ଟୋକା ଟାଇମରେ, ମାନେ ମୁଁ ଆପଣଙ୍କୁ କହୁଛି 95, ମୋର ମାଟ୍ରିକ 95, ସେତେବେଳେ ମୋର ପ୍ରିୟ ବେଷ୍ଟ ହେଲା ହର ପଟ୍ଟନାୟକ, ସେକେଣ୍ଡ ହଉଛନ୍ତି ମିହିର ଦାସ। ଏ ଦିଟାକୁ ମୁଁ ବହୁତ ଭଲ ପାଏ ଓଡ଼ିଆ ଜଗତର। ସେଇ ଟାଇମରେ ମୁଁ ତାଙ୍କର ଟିକେ ଅନୁସରଣ କରି ମାରାଣ ବାଉଳା ବାଉଳା ଟିକେ କହେ। କିନ୍ତୁ କାକା ନାଁଟା ମୋର 2016ରୁ ହେଇଛି। ଆଗ ନାଁ ମୋର କାକା ନଥିଲା, ମୋ ନାଁ ଟିକିନା ମହାପାତ୍ର ଥିଲା। ଏବେ କାକା ମୋର ପିଲାମାନେ, ମୋ ପୁତୁରା ମାନେ କାକା ଡାକି ଡାକି ବାଉଳା କରିଦେଲେ। ଗୋଟେ ଡାକିଲେ ତାଙ୍କର କଣ ଶ୍ରଦ୍ଧା ହେଲା, ମୋର ଆକ୍ସନ କି ନିଶ ମୁହଁ କି ହାତ ଗୋଡ଼ ମୋର ଚାହିଁ ତାକୁ ବି ଡାକି ପାରିଥାନ୍ତି, ସେଥିପାଇଁ ମୁଁ ତ ସେଇଟା କହିପାରୁନି। କିନ୍ତୁ ମୁଁ ଗୋଟେ ଏମିତି ଲୋକ, ମୁଁ ସମସ୍ତେ ହସେଇ ଦେବି, ଆଉ ମୋର ଆକ୍ଟିଂ କେହି କରିବି ନାଇଁ। ନାଇଁ ମୋ ମାରାନ, ତମେ ପୁରା ବାଉଳା, ଫୁଲ ମୋବାଇଲ ଚକମା ଚୁର। ଆସ କେତେବେଳେ କାକା ଦୁଆରକୁ ଆସ, ପୁରୀ ଟିକେ ଖାଅ, ଟିକେ ସିଙ୍ଗଡ଼ା ଖାଅ, ତାପରେ କହିବ ପାଟି ବାଉଳା ହଉଛି ନା ନାଇଁ। ନାଇଁ ନାଇଁ, ମାରାନ ବାଉଳା। ଆପଣମାନେ ମତେ କମେଣ୍ଟ ଦେବେ ମୁଁ କୁକୁର ଭଳି ଭୁକୁଛି। ଆଜ୍ଞା ସେଇଟା ନୁହଁ, ମୁଁ ଆପଣମାନଙ୍କୁ ହସେଇବି ଛୁଆଠୁ ବଡ ଯାଇ। ଜନି ଲିଭର କେମିତି ଉଇ ଉ ସେଇଟା ଭାବନ୍ତୁ। ମୁଁ ଗୋଟେ ମୋର ଆକ୍ସନ ମୁଁ କହୁଛି, ମୋର ଆକ୍ସନ ଆଜ୍ଞା ବାଉଳା। ଏଇ ୱାର୍ଡଟା ଶୁଣିଲେ ଆପଣ ଖୁସି ହେବେ, ଆଉ ମତେ କହିବେ ମୁଁ କୁକୁର ବାବୁ। ଦିଅନ୍ତୁ କମେଣ୍ଟ, କିଛି ଦୁଃଖ ନାହିଁ। ସମସ୍ତଙ୍କୁ ମୁଁ କହୁଛି ଗୋଟେ ଥର ଆସ ମୋ ଦୋକାନଟି ଖାଅ, ବାଉଳା ହଉଛି ନା ନାହିଁ କହିବ। ଆଉ
ହର ପଟ୍ଟନାୟକଙ୍କର ଆପଣ ଏତେ ବଡ ଫ୍ୟାନ୍ କଣ? ଡାଇଲଗ ପାଇଁ?
ତାଙ୍କ ଡାଇଲଗ ପାଇଁ। ଏଇ ଯୋଉ ସିଏ ସେତେବେଳେ କହିବେ, ନାଇଁ ନାଇଁ ରଣିଆ ପୁଅ ମାଣିଆ, ଗଙ୍ଗା କୂଳକୁ ଯାଇକି ପାଦ ଧୋଇବୁନି, ନାଇଁ ନାଇଁ ଆମ ଭୁବନେଶ୍ୱର ଏମିତି ହୁଏନି ମ, ଏଇଟା ଆମ ଓଡ଼ିଶା, ଭୁବନେଶ୍ୱର କଣ କହୁଛ? ବାଉଳା, ଫୁଲ ମୋବାଇଲ ଚକମା ଚୁର। ନାଇଁ ନାଇଁ ବାଉଳା।
ଆଚ୍ଛା ଭାଇ, ଆପଣ କେବେ ଭାବିନାହାନ୍ତି ଏମିତି କହିକି କଷ୍ଟମରକୁ ଦୋକାନକୁ ଡାକିବା ପାଇଁ? କେବେ ଆଗରୁ କେବେ ଟ୍ରାଏ କରିଛନ୍ତି? ଏ ଦୋକାନ ଫେମସ।
ଆଗରୁ ଡାକିଛନ୍ତି, ମୁଁ ଫେସବୁକ୍ ଲାଇଭ୍ କରେ, ସେ ଲାଇଭରେ ଆସନ୍ତି। ଆଉ ଜିନିଷଟା ଆଜ୍ଞା ମୁଁ ଭଲ ଦିଏ। ସେତେବେଳେ ମୋର ଏଇଟା ନଥିଲା। ମୁଁ ଯୋଉ କହୁଛି ଆପଣଙ୍କୁ 13 ବର୍ଷ, ମୋର ପ୍ରଥମେ ରୋଲ, ଚାଉମିନ, ପନିର ପକୋଡ଼ା, ବିରିୟାନୀ। ଏ ଓଲ୍ଡ ଟାଉନରେ କାହାର ସାଧା ଦୋକାନ ନଥିଲା, ପ୍ରଥମ କରିବା ଲୋକ ମୁଁ। 2013 ମସିହାରେ ଭେଜ୍ ଫାଷ୍ଟ ଫୁଡ ପ୍ରଥମ ଓଲ୍ଡ ଟାଉନରେ ମୁଁ। ତାପରେ ଯିଏ ଆଜ୍ଞା କଲେ, ତାପରେ ମୁଁ ଏଇଟାକୁ 2016-17 ବେଳକୁ ଆରମ୍ଭ, 18 ବେଳକୁ ଆରମ୍ଭ, କୋଭିଡ ପରେ ଆଜ୍ଞା, ସରି, କୋଭିଡ ପରେ ଜିନିଷଟା ଆରମ୍ଭ, ତାପରେ ଲୋକ ଖାଇଲେ। ସବୁ ଜାଗାରେ ଆଜ୍ଞା ଛୋଲେ ଭଟୁରେ ଅଛି, ଖାଉଛନ୍ତି, କିନ୍ତୁ ୟା ଟେଷ୍ଟଟା ଖାଇବେ, ମତେ କହିବେ। ଆପଣ ନିଜେ ବି ଗୋଟେ ନେଇ ଟ୍ରାଏ କରିବେ, କହିବେ ନାଇଁ କାକା ଆପଣ କହୁଥିଲେ। ଆପଣ ବି କଷ୍ଟମର ମାନଙ୍କର ବାଇଟ୍ ନିଅନ୍ତି, ସିଏ ଆସିକି କେତେ ସମୟ ଠିଆନ୍ତି। ଗୋଟେ ଗୋଟେ ଲୋକ ପୁରୀ ଖାଇବା ପାଇଁ 15-20 ମିନିଟ୍, ଗୋଟେ ଗୋଟେ ଲୋକ ବି ମିସ୍ତ୍ରୀଙ୍କ ଉପରେ ଚିଡ଼ି ଯାଆନ୍ତି। ଆଜ୍ଞା, ଏ ଜାଗାରେ ଆମେ ଛଅଟା ପିଲା, ଆପଣ ଏକାକାଳୀନ 30-20 ଜଣ ମାଗିବେ ଆଜ୍ଞା, ହାତ ବାଉଳା ହବନି? ଟିକେ ବୁଝନ୍ତୁ, ଚିଡ଼ିବେନି ଆଜ୍ଞା। ଆରେ କକା ବା ସଦାବେଳେ ବାଉଳା, ଯେତେବେଳେ ଆସିବେ ବାଉଳା ହେଇକି ଆସିବେ। ଆଉ ବାଉଳାଟା ହେଲା ମୁଖ୍ୟ ଜିନିଷ। ଏଠିକି ଆସ, ତେଣୁ ଗୋଟେ ଥର ଖାଇକି ଦେଖ। ଆଉ ଇଏ ମୋର ବେପାର ଆଜ୍ଞା, ଲୋକଙ୍କୁ ଖୁସି କରିବା ହସ ବେପାର, କିନ୍ତୁ 35 ରୁପିଜରେ କିଛି ବି ନାହିଁ। କାରଣ ଆପଣ 2 ଥର ଲୋକ ତରକାରୀ ନେଉଛନ୍ତି, ତରକାରୀ ମାନେ ଚଲେ ଯୋଉ ବୁଟ, ତା ସାଙ୍ଗେ ଯୋଡ଼େ ଥର ଇଏ ନେଉଛନ୍ତି କଚୁମ୍ବର, ଗୋଟେ ପୁରୀ, ବାସ୍ ପେଟ ଫୁଲ। 35 ଟଙ୍କାରେ ଏନ ପେଟ ଫୁଲ। ସିଙ୍ଗଡ଼ି ବି ସେମିତି, ତା ଦେହରେ ଖାଲି ପନିର କି ପିଆଜ, ସିଏ ବି ବାଉଳା ମାରାନ, ମିଛ କହୁନି, ଫୁଲ ମୋବାଇଲ।
ଆଚ୍ଛା ଭାଇ, ମିହିର ଦାସଙ୍କର କିଛି ଡାଇଲଗ?
କଣ ମୀର ଭାଇ? ମୀର ଭାଇ ତ ସ୍ୱର୍ଗତ, କଣ କହିବି ମୋର। କାକା ଇଲେକ୍ସନ ବି କରେ, କାକା ସିଲେକ୍ସନ ବି କରେ, ସେଇ ଗୋଟାଏ ହେଲା ମୀର ଭାଇ। ସିଏ ବି ମୋ ଗୁରୁ, ହର ଭାଇ ବି ମୋ ଗୁରୁ। ନାଇଁ ନାଇଁ, ସେଇ ବାଉଳା ମୋର। ଦୁଇଟା ଓଡିଆ ଆକ୍ଟର ଭିତରେ ସିଏ ସବୁଠୁ ବେଷ୍ଟ ଆକ୍ଟର, ଆଉ ହିନ୍ଦୀ ଆକ୍ଟର ଭିତରେ ମୋର ଦିଲୀପ କୁମାର ସବୁଠୁ ବେଷ୍ଟ।
ଏହି ଆକ୍ଟର ଏଠି ଖାଇବା ପାଇଁ ଆସିଛନ୍ତି?
କମେଡିଆନ ଆଇଛନ୍ତି, ଦେବୁ ବ୍ରହ୍ମ ଆସିଛନ୍ତି, ଆଉ ହାଡୁ ଭାଇ ଆଇଛନ୍ତି, ଆଉ ଏମିତି ଡାକିଛି, ଆସିନାହାନ୍ତି। ଏଇ ଦି ଜଣ ଏବେ ଆସିଛନ୍ତି। ମୁଁ ରିସେଣ୍ଟଲି ବି ଫେସବୁକରେ ଅପଲୋଡ କରିଛି।
ଭାଇ, ଦୋକାନ ଯେତେବେଳେ ଆପଣଙ୍କର କିଛି ଷ୍ଟ୍ରଗଲ ଷ୍ଟୋରି ଅଛି, ଯେମିତିକି ଆପଣ ବହୁତ ସଂଘର୍ଷ କରୁଛନ୍ତି ଦୋକାନଟିକୁ ଆଗକୁ ନେବା ପାଇଁ, କଣ ସବୁ ଫେସ୍ କରୁଛନ୍ତି?
ଆଜ୍ଞା, ବହୁତ ଲୋକ ବି ଲାଗିଛନ୍ତି ମୋ ପଛରେ ଆଜ୍ଞା, କାରଣ ଜିନିଷଟା ମୋର ବେପାର ହଉଛି, କାହାର ବେପାର ହଉନି, ମୋର ବେପାର ହଉଛି, କାହାର ବେପାର ହଉନି। ଜିନିଷଟା ଆଜ୍ଞା ଦେଖ, ଆଗ ଜିନିଷଟା ଖାଅ। 50 ଟଙ୍କା ମୁଁ ନଉଛି, ରୋଲଟା କଣ ଦଉଛି? ମୁଁ 50 ଗ୍ରାମ ପଣୁ 150 ଗ୍ରାମ ପନିର ପଳଉଥିବ, ମଇଦା ପଳଉଛି, ମୋ ଭଲ ତେଲ। ଏଥିରେ ଜିନିଷଟା କଲେ କଣ ଲାଭ ସଂଘର୍ଷ ବହୁତ କରିଛି, କାରଣ ମୁଁ ତ ଏ ଲାଇନରେ ନଥିଲି, ମୁଁ ପ୍ରଥମ ରୋଷେଇ ଲାଇନରେ ଥିଲି। ମୁଁ ଲିଙ୍ଗରାଜ ମନ୍ଦିର ସେବାୟତ ଆଜ୍ଞା, ମୁଁ ମନ୍ଦିର ସେବା, ଅବଢ଼ା ରୋଷେଇ କରେ। ଏଇଟା ଗୋଟେ ମୋର ପଶିଲା। ମୁଁ ଯେତେବେଳେ ଆଇଁଷ ତ ଖାଇନି, ମୁଁ ଜମା ବି 2004ରୁ ଆଇଁଷ ଛାଡ଼ି ଦେଇଛି ଆଜ୍ଞା। ସେବେଠୁ ଏପର୍ଯ୍ୟନ୍ତ ଆଇଁଷ ଖାଇନି। ସେବେଠୁ ଗୋଟେ ମୁଣ୍ଡରେ ପଡ଼ି ଗୋଟେ ସାଧା ଦୋକାନ କଲି।
ଆପଣ କିଏ କହିନାହାନ୍ତି ଆକ୍ଟର ଫାକ୍ଟର ହବା ପାଇଁ?
ହଁ, ବହୁତ ଲୋକ କହିଛନ୍ତି, କିନ୍ତୁ ସେ ମୁଁ ଗୋଟେ ସେତେବେଳେ ଯେ ତମେ ସାଇଡ୍ ଭିଲିଆନ, ତମେ ସାଇଡ୍ ଭିଲିଆନ ହେଇପାରିବ, ଆଉ କିଛି ଏକ୍ସଟ୍ରା ବି ରହିପାରିବ। ମୁଁ କହିଲି ଆଜ୍ଞା, ମତେ ଟାଇମ୍ ନାହିଁ, ଗୋଟେ ଦିନ ମୋ ପାଖରେ ଟାଇମ୍, କାରଣ ମୋର ମନ୍ଦିର ସେବା, ଘର କଥା ବୁଝିଲା ଟାଇମ୍ ନାହିଁ, ମୁଁ ସେଥିପାଇଁ ସେ ଲାଇନ୍। ଆଉ ବବି ମିଶ୍ର ବି ମତେ ଚିହ୍ନିଛନ୍ତି ବହୁତ ଦୂରରେ। ବବି ମିଶ୍ର ଆସନ୍ତି ମୋ ପାଖକୁ, ତାଙ୍କର ଏଠି ଓଲ୍ଡ ଟାଉନ ଜଣେ ବାପୁନି ପୂଜା ପଣ୍ଡା ଅଛି, ସିଏ ମୁଁ ଏକାଠି ଆମେ ବସିକି ଆମେ ଟିକେ ହସ ଖୁସି ଭୋଜି ଭାତ କରି ଖାଉ। ବହୁତ ଥର ସିଏ ଆସିଛନ୍ତି ବବି ମିଶ୍ର। ସିଏ ମୋ ନା କାକା, ସିଏ ଟିକି ନା ଜାଣିବେ ବାପୁନି ପୂଜା ପଣ୍ଡା ଥ୍ରୁରେ।
ତାହେଲେ ମିହିର ଦାସଙ୍କ ନାଁ ପାଇଁ ଆପଣଙ୍କ ନାଁ କାକା ହେଇନି ତ?
ନା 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 ଆଜ୍ଞା, ମିହିର ଦାସ ସିଏ ଆଜ୍ଞା କେଡେ ବଡ ଲୋକ, ଆମେ କେଡେ ନା। ସିଏ ସାରା ଓଡିଆ ଇଣ୍ଡଷ୍ଟ୍ରିର ତାଙ୍କ ଭଳିଆ ସୁନାମ ଧର୍ମ ଜଙ୍ଗି ହେବେନି। ମୁଁ ଏମିତି ଖାଇବାରେ ଲୋକଙ୍କୁ ବାଉଳିଆ କରିବି, ମୋ ଭଳିଆ କେହି ହେଇପାରିବେ। ଯେମିତି ମିହିର ଭାଇ ତାଙ୍କର ବାଉଳା, ମୁଁ ବି ମୋର ବାଉଳା। ସିଏ ଲୋକଙ୍କୁ ଅଭିନୟ କରିବେ ଭଳିଆ, ବଡ ପୁଅ ମୋର ଭୋଳାଶଙ୍କର ଅମକ ନିକି କି ଷ୍ଟାଇଲ ମିହିର ଭାଇର, ହେ ପ୍ରଭୁ, ହେ ଅଣ୍ଡାନି, ହେ କହନି, ଏ ଅବିକା ପରେ ଆଉଥିଲି ଯାଉଥିଲି। ଏଇ ହେଲା ମୋ ମିହିର ଭାଇ। ମୋର ଲୋକ ଖାଇକି ବାଉଳା, ମୁଁ ସେ କାକାରେ ବାଉଳା। ସେ କାକା ଇଲେକ୍ସନ କରେ, ଏ କାକା ପୁରୀ କି ସିଙ୍ଗଡାରେ ବାଉଳା କରେ ଲୋକଙ୍କୁ। ମାରା ବାଉଳା।
ଆଚ୍ଛା ଭାଇ, ଟାଟୁଜ ବହୁତ କରିଛନ୍ତି ହାତରେ, ବଡିରେ, କାହିଁକି?
ମୋର ଗୋଟେ ଆଜ୍ଞା ଟାଟୁ କରିବା ସଉକ। ମୋର ସବୁ ଦେହ ମୁଣ୍ଡ ସବୁଆଡେ ଟାଟୁ ଅଛି। ୟା ନେକ୍ସଟ ଭିଡିଓରେ ମୁଁ ଗାମୁଛା ପିନ୍ଧିଥିଲି, କରିଥିଲି ଆଜ୍ଞା, ସମସ୍ତେ ଦେଖିଥିଲେ। ମୁଁ ତଥାପି ଟାଟୁ ଆଜ୍ଞା 30-40 ହଜାର ଟଙ୍କା ପରେ ଟାଟୁ କରିଦେଇଛି ସବୁଆଡେ। ମୋ ଶିବଙ୍କର ତ୍ରିଶୂଳ, ବିଷ୍ଣୁ ଚକ୍ର ସବୁ। ମୁଁ ତ ଆଇଁଷ ଖାଏନି, ସାଧା ଆଜ୍ଞା, ତେଣୁକରି ଗୋଟେ କରିଦେଇଛି ଆଜ୍ଞା ମନ ଖୁସିରେ ଆଉ।
ଆବାସଟା ଭାଇ କିନ୍ତୁ ପୁରା ଭିଲିଆନ, ଆପଣଙ୍କ ଗାଳିରେ ମିସ୍ତ୍ରୀ ମାନେ ଡରିଯାଆନ୍ତି?
ନାଇଁ, ମତେ ତ ଯିଏ ଦେଖନ୍ତି ଆଜ୍ଞା ଫାଷ୍ଟ ଡରି ଯାଆନ୍ତି, ତାପରେ ପାଖକୁ ଆସିଲା ପରେ, କାକା ଆପଣଙ୍କ ହୃଦୟଟା ଏତେ ବାଉଳା ଆମେ ଜାଣିନଥିଲୁ। କିନ୍ତୁ ମୁହଁଟା ଦେଖିଲା ବେଳକୁ ରାମଚନ୍ଦ୍ର, ଏ ସରି, ମୁହଁଟା ଦେଖିଲା ବେଳକୁ ରାବଣ। ଯିଏ ବି ଦେଖିବ କହିବ, କାକା ତମେ ଭାରି ଲୋକ, ଭାରି ରାଗି ଲୋକ। କାହିଁକି? ମୋ ଆଖିଟା ହଉ ରେ ପୁଅ ବାଉଳା, କ୍ୟାମେରା ନାହିଁ, କଣ କ୍ୟାମେରା? ଓଡିଶାବାସୀ ମୋ ଦେଖିଲେଣି, ଆଉ କ୍ୟାମେରା ଦେଖିବି? ନାଇଁ ନାଇଁ, ବାଉଳା। ମୋ ମୁହଁ କଣ ରାଗ ଆଜ୍ଞା? ମୋ ଭିତରଟା ଆଜ୍ଞା ବହୁତ ଖୋଲା ଆଜ୍ଞା। ଆପଣ ଗୋଟେ ଥର ଆସି କାକା ସାଙ୍ଗେ ମିଶନ୍ତୁ, ଜାଣିପାରିବେ ମୁହଁଟା କଣ କରି ଗୋଟେ ଭିଲିଆନ ଭଳିଆ କଣ ଦେଇ ଦେଇଛନ୍ତି। ହଉ, କୋଉ ପଟେ କଣ ବାଉଳା କରାହଉଛି, ଯାଉଛି ଆଜ୍ଞା।
ଘରେ କେହି ଭାଉଜ ଦେଖିକି ଡରିଯାଆନ୍ତି?
ଭାଉଜ ତ ଅବଭିୟସଲି ଡରନ୍ତିନି, କାରଣ ତ ବାହାଘର ଆମର ହେଇଗଲି 19 ବର୍ଷ ଆଜ୍ଞା। ତେଣୁକରି ଜୀବନ ସାଥୀ ବି ଭଲ ଅଛି, ଭଗବାନ ଦେଇଛନ୍ତି। ଆଉ ସେଥିରେ ବି କିଛି ନାହିଁ, ସିଏ ବି ଜାଣିଛି ବାଉଳା, ଭାଉଜ ବେଳେ ବାଉଳି ହେଇଯାନ୍ତି। ମତେ କୁହନ୍ତି କକା ବାଉଳା କି ଖୁଡି ବାଉଳି। ସତରେ ମାରାଣେ, ମୁଁ ମିଛ କହୁନି, ସାଙ୍ଗମାନେ ବେଳେ ବେଳେ କହନ୍ତି। ମୁଁ କହିଲି ହଉ ଆଜ୍ଞା, କକା ବାଉଳା, ଖୁଡି ବାଉଳା। ବାଉଳା ତ ସମସ୍ତେ ପରେ ପ୍ରାୟ ଜାଗା ଯୁଆଡେ ଆପଣ ଯିବେ ଭୁବନେଶ୍ୱର ଆଗରେ ସମସ୍ତେ କାକା ବାଉଳା ଭଳି ଜାଣିଛନ୍ତି। ଯିଏ କିଏ ଆଇଛନ୍ତି, ଖାଇଛନ୍ତି, କେତେ ଲୋକଙ୍କୁ ଦେଖିଛି। ମନ୍ଦିର ବି ଯାଉଛି, ଅବଢା ପ୍ରସାଦ ଇଏ କରୁଛି, ସେଠି ବି ଲୋକ ଦେଖୁଛନ୍ତି। ଆଉ ପ୍ରଭୁଙ୍କ ଦ୍ୱାରୁ ଚାଲିଛି ଆଉ।
Thank you so much ଭାଇ। ତ ନିହାତି ଭାବରେ ଇଏ ଥିଲେ ଆମର କାକା, ଯିଏକି ସମସ୍ତଙ୍କୁ ଖାଇବା ଦେଇ ଲୋକଙ୍କୁ ବାଉଳା କରନ୍ତି। ଆଉ ଇଏ ହେଉଛି ତାଙ୍କର ସେଇ ଦୋକାନ, ଯୋଉଠି ଆମକୁ ବିଭିନ୍ନ ପ୍ରକାରର ଛୋଲେ ଭଟୁରେ ହଉ, ବିଭିନ୍ନ ପ୍ରକାର ଖାଇବା ଦେଖିବା ପାଇଁ ମିଳେ ଏବଂ ଲୋକଙ୍କର ଭିଡ଼ ଏଠି ଅଜସ୍ର ଭିଡ଼। ଏବଂ ତାଙ୍କ ସହିତ କଥା ହେବା ଯେ ଭିତରେ ଯେତିକି ବି ଖାଇବା ବନେଇଛି ସେ ବିଷୟରେ ମଧ୍ୟ କଥା ହେବା। ଲୋକମାନେ ଏତେ ମିସ୍ତ୍ରୀ ଅଛନ୍ତି, ଏତେ କଷ୍ଟମରକୁ କେମିତି ସମ୍ଭାଳୁଛନ୍ତି, ସେମାନେ ବି କଷ୍ଟମରଙ୍କୁ ବାଉଳା କରୁଛନ୍ତି କି ନାହିଁ, ଆସନ୍ତୁ ଦେଖିବା। ତ ନିହାତି ଭାବରେ ବିଭିନ୍ନ ପ୍ରକାରର ଯୋଉ ଆମେ କୁହନ୍ତି କି ଅର୍ଗାନିକ କିମ୍ବା ହାଇଜେନିକ ଫୁଡ ଆପଣ କାକାଙ୍କ ଦୋକାନରେ ଦେଖିବାକୁ ପାଇବେ। ଇଏ ହଉଛି କାକା, ଏଇଟା କଣ?
ଏଟା ରୋଲ ଚାଲିଛି ଆଜ୍ଞା, ପନିର ରୋଲ। ଏଥିରେ ଟିକେ ଟମାଟୋ ସସ୍, ଟିକେ ହାତ ପକା ବାଉଳା ଚଟଣି, ମାନେ ଆମ ନିଜ ହାତ କଞ୍ଚା ଲଙ୍କାରେ ଚଟଣିଟା ହେଇଛି। କଞ୍ଚା ଲଙ୍କା, ତେନ୍ତୁଳି, ରସୁଣ କେତେକ ବାଉଳା ହେଇକି ସେ ଘୋରା ହେଇକି ହେଇଛି।
ସବୁ କିନ୍ତୁ ବାଉଳା।
ସବୁ ବାଉଳା ମାରେ। ଦେଖ, ପନିର ରୋଲ 50। ଏଥିରେ କଣ ଆଜ୍ଞା କୋଉଠି ଅଛି ଦେଖିଲେ? ଖାଲି ପନିର ପିଆଜ। ଆପଣ ନିଜେ ଦେଖନ୍ତୁ, ନା ଆଳୁ ଅଛି ନା କଣ ଅଛି, କେବଳ ପନିର ପିଆଜ। ଗୋଟେ 50 ଟଙ୍କାରେ ମୁଁ ରୋଲ ଦଉଛି। ଆପଣ ଦେଖନ୍ତୁ କେତିକି ପନିର ଯାଉଛି। ଆପଣ କ୍ୟାମେରା ଆଗରେ ମୁଁ ଅଧିକ ଦଉଛି ନାହିଁ, ଲୋକ ଜାଣିଛନ୍ତି। ରୋଲରେ ଯେତିକି ଜାଗା ହବ ମୁଁ ଦେବି ନା ଆଉ ତାଠୁ ଡବଲ ଦେଲେ ମୁଁ କୋଉଠି ପାରିବି?
ଲୋକ କିଛି କମ୍ପ୍ଲେନ କରନ୍ତି?
କମ୍ପ୍ଲେନ ଏପର୍ଯ୍ୟନ୍ତ କିଛି ଆସିନି। କେବଳ ମସଲାଟା କେତେବେଳେ କଷିଲା ବେଳେ ଟିକେ ରହିଯାଏ, ଅଦା ରସୁଣ ପେଷ୍ଟଟା ସ୍ମେଲ ହୁଏ, ସେଟା ମୁଁ ଲୋକଙ୍କୁ ଦେଖାଏ। ଲୋକ ବି ଜାଣନ୍ତି ନାଇଁ କାକା ଠିକ। ମୁଁ କେବେ ବି ଜୀବ ଦେଇନି ବାସି ଆଜ୍ଞା କାହାକୁ। ମୁଁ ଯାହା ବଳେ ଆଜ୍ଞା ଫୋପାଡ଼ି ଦିଏ, ଲୋକ ଦେଖିଛନ୍ତି। ମୁଁ କାହାକୁ ବି ଦିଏନି ଆଜ୍ଞା, ସବୁ ବାସି ଫୋପାଡ଼ି ଦିଏ।
ଫୋପାଡ଼ି ଦିଅନ୍ତି, ପନିର ମସରୁମ ଫୋପାଡ଼ି ଦିଅନ୍ତି।
ସବୁ ଆଜ୍ଞା, ସେ ଗନ୍ଧେଇ ଯିବ ଆଜ୍ଞା କାଲିକି। ଲୋକ ତାକୁ କେମିତି କରନ୍ତି ସେ ଭଗବାନଙ୍କୁ ଜଣା। ଆମର ଆଜ୍ଞା ଯିଏ ବି ଖାଇବ, ଲୋକ ବି ଦେଖିଛନ୍ତି, ଖାଇଛନ୍ତି, ରୋଲରେ ବି ଖାଇକି ବି ଲୋକ ବାଉଳା ହେଇଛନ୍ତି। ଏଇ ପ୍ରଥମ ହେଲା ମୋର ବେପାର ଏ ରୋଲ ଆଜ୍ଞା। ଏ ରୋଲର ପ୍ରଥମ 2013 ମସିହାରେ ମୋ ବେପାର ହେଉଛି ଏ ରୋଲ। ମୁଁ ଏଇ ରୋଲଟା ହିଁ କରିଥିଲି। ସେତେବେଳେ କୋବି ପନିର ଛତୁ ପଡିଥିଲା। ଏଇନେ ୟା ନାଁ ହେଉଛି ମସଲା ପନିର। ସବୁଆଡେ ରୋଲ ଦଉଛନ୍ତି, କିନ୍ତୁ ତା ଦେହରେ ଚାଉମିନ ଦେଇ ଦଉଛନ୍ତି, କୋବି ମସଲା ନର୍ମାଲ ଏତିକି ଟିକେ ପନିର ଏମିତି ପକେଇକି ଦଉଥିବେ ଗୋଟେ ଗୋଟେ ରୋଲରେ ଆଜ୍ଞା। କିନ୍ତୁ ଆମର ନାହିଁ ଆଜ୍ଞା, ଆମେ ଦୁଲି ଖୁସି ଲୋକ, ମନ ବାଉଳା ଲୋକ, ଆସିକି ଖାଇବେ, ତାପରେ ବାଉଳା ହେବେ, ଯିବେ ଆଜ୍ଞା। ଏଇଟା ହେଲେ କକାର ବାହାଦୁରୀ, ସଦାବେଳେ ତ ବାଉଳା ଆଉ।
ନିହାତି ଭାବରେ ଆପଣ ଦେଖିପାରୁଥିବେ କି ପନିର ରୋଲ ଯଦି ଆମେ ଦେଖିପାରିବା, ଲୋକଙ୍କ ପାଇଁ ଶୁଦ୍ଧ ପନିରରେ ରୋଲ ବନାଯାଉଛି ଏବଂ କୌଣସି କମ୍ପ୍ଲେନ୍ ଆପଣ ବୋଧହୁଏ କିଏ ଦେଖିବାକୁ ପାଇନଥିବେ। ଇଏ ହେଉଛି କାକାଙ୍କ ଦୋକାନ ଏବଂ କିଛି କଷ୍ଟମରଙ୍କ ସହିତ ଆମେ କଥା ମଧ୍ୟ ହବା, ଯୋଉମାନେ ଏତେ ଦିନ ହବ ଖାଇଲେଣି।
କାକା ତ ସବୁବେଳେ ବାଉଳା ଆମର ଜାଣିଲୁ।
ଭାଇ, ଆପଣ ଖାଇଛନ୍ତି କି ନାହିଁ ଆଗରୁ?
ବହୁତ ବହୁତ ଆମର ବହୁତ ବଢିଆ ଖାଇବା ଆଉ ବହୁତ ବଢିଆ। ଆମେ ଏଇଠି କାକା ବୋଲି ଫେମସ ପୁରା ଏଠି।
କେତେ ଥର ଖାଇଛନ୍ତି?
ଆମେ ମାସକୁ 4-5 ଥର।
କଣ ଖାଆନ୍ତି?
ଆମେ ଛୋଲେ ଭଟୁରେ ଆଉ ଆପଣଙ୍କର ସାମୋସା, ପନିର ସାମୋସା।
ଆଚ୍ଛା, କେମିତି ଲାଗେ?
ବହୁତ ଟେଷ୍ଟ।
କାକାଙ୍କ ଡାଇଲଗ ଆପଣ ଶୁଣି
କାକା ପୁରା ବାଉଳା।
ବାଉଳା।
ଆମେ ପୁରା ଓଲ୍ଡ ଟାଉନ ପିଲା, ଆମେ ପୁରା ବାଉଳା ନା କାକା?
କେତେ ଭଲ ପାଇବା ଦିଅନ୍ତି?
ବହୁତ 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 ମାନେ ଖାଇବା
ବିରିୟାନୀ ଭଳିଆ ଲୋକ ଆସନ୍ତି ଡରି।
ଆସନ୍ତି, ମାନେ ଖାଇବା ତାଙ୍କର ଭଲ ଆଉ ସେଥିପାଇଁକା ଆସନ୍ତି ଲୋକ। ଆଉ ପ୍ରାଇସ୍ ବି ବଢିଆ ସୁଇଟେବଲ।
ପ୍ରାଇସ୍ ଭଲ?
ମୋ ପୁଅ ତାଙ୍କ ଭାଇ ଫେଭରେଟ। ମୋ ପୁଅ ଏଠି ଛିଡା ହେଇଛି। ବାବା।
ଆଚ୍ଛା, ମୋ ପାଖରେ ଜଣେ ଡେଲି କଷ୍ଟମର ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଏଠି ଖାଆନ୍ତି?
ହଁ।
କଣ ଖାଆନ୍ତି?
ପୁରୀ ଛୋଲା ଭଟୁରେ। ଛୋଲା ଭଟୁରେ।
କେମିତି ଲାଗେ?
ହଁ, ଭଲ ଲାଗେ।
ଆପଣ ଭୁବନେଶ୍ୱରରେ କୋଉ ଜାଗାରେ ଛୋଲେ ଭଟୁରେ ଖାଇଛନ୍ତି?
ହଁ।
କେତେ ଜାଗାରେ ଖାଇଛନ୍ତି?
ହଁ, ମୁଁ ବହୁତ ଜାଗାରେ ଖାଇଛି, ଏଇ ଜାଗାରେ ସବୁଠୁ ଭଲ ଲାଗେ।
ଆଚ୍ଛା, କେମିତି ଲାଗେ ଏହାର ମାନେ କ୍ୱାଲିଟି କେମିତି ଆଉ ଡିଫରେନ୍ସଟା କଣ?
ହଁ, ସେଇଭଳିଆ ପୁରୀଟା ୟାର ଭଲ ଲାଗେ, ଆଉ ଛୋଲେ ଭଟୁରେ ଯୋଉ ହୁଏ, ମାନେ ପନିର ପଡ଼େ, ସେଇଟା ଭଲ ଲାଗେ ଆକ୍ଚୁଆଲି।
ଆଚ୍ଛା, ପ୍ରାଇସ୍ ଠିକ ଠାକ ରୁହେ ତ?
ହଁ।
ବାବା ଯେତେବେଳେ ପଇସା ନ ଦିଅନ୍ତି, ତମେ ଆସିକି ମାଗଣା ଖାଇଯାଅ ତ?
ନା, ସେମିତି ନାହିଁ, ବାବା ଆସନ୍ତି, ମୋତେ କହିକି ନେଇଯାଆନ୍ତି ସବୁବେଳେ ଯେତେବେଳେ କହିବି ଆଜ୍ଞା।
ତ ନିହାତି ଭାବରେ ଆମ ପାଖରେ କିଛି କଷ୍ଟମର ଥିଲେ, ତାଙ୍କ ସହିତ କଥା ହେଲେ ଏବଂ ଜାଣିଲେ ଯେ କାକାଙ୍କର ଛୋଲେ ଭଟୁରେର ମ୍ୟାଜିକ୍ କ'ଣ ଆଉ କେତେ କେତେ ଲୋକ ଏଠି ଖାଉଛନ୍ତି। ଭାଇ, ଆପଣ ଏଠି କେତେ ଥର ଖାଇଛନ୍ତି, ଖାଉ ବି ଛନ୍ତି?
ହଁ, ବହୁତ ଭଲ ଟେଷ୍ଟ ଅଛି, ନିହାତି ବହୁତ ଭଲ କହିବି ମୁଁ। ମୁଁ ଆଗରୁ ବି ଖାଇଛି, ଏ ପାଖରେ ମୋର ଘର, ନିହାତି ମୁଁ ଆସେ ସବୁବେଳେ ଖାଏ ଏଠି। ବହୁତ ଭଲ ଏକ୍ସପିରିଏନ୍ସ ଏଠି ଖାଇବାର, ଭଲ ହାଇଜେନିକ୍ ମେଣ୍ଟେନ୍ ଥାଏ। ଶ୍ରାବଣ ମାସରେ ବିନା ପିଆଜ ରସୁଣ ବି ହେଇଥିଲା, ମୁଁ ବାରମ୍ବାର ଆସିଥିଲି, ଖାଇଥିଲି ବି, ବହୁତ ଭଲ ଥିଲା, ନିହାତି ବହୁତ ଭଲ ଥିଲା। ବହୁତ ଭଲ କଚୁମ୍ବର, ମାନେ ବହୁତ ଭଲ ଲାଗେ, ବହୁତ ବଢିଆ, ମାନେ ଟେଷ୍ଟି ଅଛି। ଆଉ ପ୍ରାଇସ୍ ଅନୁସାରେ ତ ଭଲ, ମାନେ ଇଭିନିଂ ସ୍ନାକ୍ସ ସହିତ ରାତି ଡିନର ପାଇଁ ବି ମାନେ କହିବାକୁ ଗଲେ ମାନେ ହେଇଯାଉଛି, ପୁରା ପେଟ ଫୁଲ ହେଇଯାଉଛି।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି କାକାଙ୍କର ଦୋକାନ, ଯିଏକି କଷ୍ଟମରଙ୍କୁ ଆଟ୍ରାକ୍ଟ କରେ ଏବଂ କାକାଙ୍କ ଖାଇବାରେ ସବୁ ବାଉଳା ହେଇଯାଆନ୍ତି। ଏବଂ ଆଶା କରୁଛି କଷ୍ଟମର ମାନଙ୍କୁ ଯୋଉ ଭଳିଆ ଭଲ ପାଇବା ଦିଅନ୍ତି, ତାଙ୍କ ବିଷୟରେ ପଚାରିବା। କାକା, ଏହାର ପ୍ରାଇସ୍ କ'ଣ କେମିତି?
ଆଜ୍ଞା, ପନିର ସିଙ୍ଗଡ଼ା 15 ଟଙ୍କା ଆଜ୍ଞା। ତା ଦେହରେ 6-7 ପିସ୍ ଏଇଭଳିଆ ପନିର ବାହାରିବ। ଯେମିତି ରୋଲ ମସଲାଟା ଦେଖିଲେ, ପନିର ସିଙ୍ଗଡ଼ା ମସଲାଟା ସେୟା, ସେଇଟା ମାତ୍ର 15 ଟଙ୍କା। ଆଉ ଆପଣଙ୍କର ଛୋଲେ ଭଟୁରେ ୱାନ୍ ପିସ୍, ଗୋଟେ ପିସ୍, ତା ସାଙ୍ଗରେ ଭଟୁରେ ଦହି 35 ଟଙ୍କା। ସେଇ ହିସାବରେ ଯେତେଟା ନେଲେ ସେତିକି ପଇସା। ରୋଲ, ପନିର ରୋଲ 50, ମସରୁମ ରୋଲ 50, mix roll 60, mushroom chowmein 50, paneer chowmein 50, mix chowmein 60। ସବୁ ବାଉଳା ମାରାନ।
So much. ତ ନିହାତି ଭାବରେ ଆପଣ ପ୍ରାଇସ୍ ଶୁଣିକି ମଧ୍ୟ ବାଉଳା ହେଇଥିବେ କାକାଙ୍କ ଭଳିଆ। ନିହାତି ଭାବରେ ଆପଣ କାକାଙ୍କର ଭେଜ ଦରବାରକୁ ଯୋଉମାନେ ଆସିଛନ୍ତି, ସେମାନେ ତ କେବେ ଭୁଲି ପାରନ୍ତିନି। କାକା, ଆପଣ କୁହନ୍ତି ଯେ 7 ଦିନରେ 2ଥର ଲୋକ ଆସନ୍ତି।
ନାଇଁ, ହଁ, ଆସନ୍ତି ଜଣେ ଜଣେ।
କଣ କୁହନ୍ତି ଆପଣ?
ସିଏ କହନ୍ତି କଣ, କାକା, ଟେଷ୍ଟ ଆମେ ଭୁଲି ପାରୁନୁ। ମାନେ ଖାଇବାର 2-3 ଦିନ ପରେ ତାଙ୍କ ଉପରେ ଟିକେ ଇଚ୍ଛା ହୁଏ ପୁଣି ଆସିବାକୁ। ସେ ବର୍ଷା ହଉଥିବ, ଆସିପାରୁନଥିବେ, କିନ୍ତୁ ଆସିକି ଖାଇକି ଯାଆନ୍ତି। ସେ ମୁଁ କି ଭାଇ, ନା ନାଇଁ କାକା, ତମ କଥାକୁ ସେ ଜିନିଷ ପୁରା ବାଉଳା। ମୁଁ କହିଲି, ନାଇଁ, ସତ କହୁଛ ନା? ହଁ। ମୁଁ କହିଲି ମାରିଆନ ନା? ହଁ, ମାରିଆନ ବାଉଳା।
ତ ନିହାତି ଭାବରେ ଆପଣ ଯୋଉଠି ବି ଅଛନ୍ତି, ଓଲ୍ଡ ଟାଉନର କାକାଙ୍କର ଭେଜ ଦରବାରକୁ ଆପଣ ନିହାତି ଭାବରେ ଆସନ୍ତୁ ଏବଂ ଟେଷ୍ଟି ଛୋଲେ ଭଟୁରେ ଖାଇକି ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହିତ ଅସ୍ମା ଦାସ, ଓଡ଼ିଶା ଭାସ୍କର।